ବ୍ରହ୍ମପୁର ଲକ୍ଷ୍ମୀବିହାର ଅଞ୍ଚଳରେ ନକଲି ପାଣି ଫ୍ୟାକ୍ଟ୍ରି ଉପରେ ପୋଲିସର ଚଢ଼ାଉ। ଲକ୍ଷ୍ମୀବିହାର ଦ୍ୱିତୀୟ ଲେନ୍ରେ ବେଆଇନ ଭାବେ ଚାଲିଥିବା ନକଲି ପାଣି ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ସାମଗ୍ରୀ ଜବତ କରିଛି ପୋଲିସ। ବିଭାଗୀୟ ଅନୁମତି ନଥାଇ ପାଣି ପାଉଚ୍ ଓ ପାଣି ବୋତଲ ପ୍ରସ୍ତୁତ କରି ବିକ୍ରି କରୁଥିବା ଅଭିଯୋଗ ଆସିଥିଲା। ଏନେଇ ଆଜି ବଡ଼ବଜାର ପୋଲିସ ପହଞ୍ଚି କାରଖାନା ଉପରେ ଚଢ଼ାଉ କରି ନକଲି ସାମଗ୍ରୀ ଜବତ କରିବା ସହିତ ଫ୍ୟାକ୍ଟ୍ରିକୁ ସିଲ୍ କରିଛି। ବ୍ରହ୍ମପୁରରେ ନକଲି ସସ୍ ଫ୍ୟାକ୍ଟ୍ରି ଠାବ ପରେ ତନାଘନା। ବଡ଼ବଜାର ଥାନା ଆଇଆଇସି ଓ ସଦର ଏସ୍ଡିପିଓ ସେଠାରେ ପହଞ୍ଚିଛନ୍ତି। ବଡ଼ବଜାର ଥାନା ଗଣେଶ ନଗର ପ୍ରଥମ ଲାଇନ୍ରେ ଥିବା ନକଲି ସସ୍ ଫ୍ୟାକ୍ଟ୍ରିକୁ ଗତକାଲି ଠାବ କରିଥିଲା ପୋଲିସ। ଫ୍ୟାକ୍ଟ୍ରିରୁ ବିପୁଳ ପରିମାଣର ଅପମିଶ୍ରିତ ଟମାଟୋ, ଚିଲି ଓ ସୋୟା ସସ୍କୁ ଜବତ କରାଯାଇଥିଲା। ସହରର ବିଭିନ୍ନ ସ୍ଥାନକୁ ଏହି ଅପମିଶ୍ରିତ ସସ୍ ପଠାଯାଉଥିବା ପୋଲିସ କହିଛି। ଅପମିଶ୍ରିତ ସସ୍କୁ ବିଭିନ୍ନ ନାମୀ ଦାମୀ କମ୍ପାନୀର ଷ୍ଟିକର ଲଗାଇ ପ୍ରସ୍ତୁତ କରାଯାଉଥିଲା। କାରଖାନା ମାଲିକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏହି ଘଟଣାର ତନାଘନା କରାଯାଉଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମର ପ୍ରତିନିଧି ଜଗନ୍ନାଥ ସାହୁ।
ବଡ଼ବଜାର ପୁଲିସକୁ ମିଳିଛି ଏକ ବଡ଼ ସଫଳତା। ଅପମିଶ୍ରିତ ମସଲା ଏବଂ ନକଲି ଗୁଟକା ପରେ ବଡ଼ବଜାର ପୋଲିସ ପକ୍ଷରୁ ପ୍ରଥମେ ଏବେ ନକଲି ସସ୍ କାରଖାନା ଉପରେ ଚଢ଼ାଉ କରିଛି। ଗତକାଲି ଗଣପତି ନଗର ପ୍ରଥମ ଲାଇନରେ ଥିବା ଏକ ନକଲି ସସ୍ କାରଖାନା ଉପରେ ଚଢ଼ାଉ କରିଥିଲା ବଡ଼ବଜାର ପୋଲିସ। ତେବେ ଦେଖିପାରୁଥିବେ ଏଇ ବସ୍ତା ଗୁଡ଼ିକ, ଯେଉଁ ବସ୍ତା ଗୁଡ଼ିକରେ ରହିଛି ବହୁ ହଜାର ହଜାର ପ୍ଲାଷ୍ଟିକ୍ ବୋତଲ, ଯେଉଁଥିରେ କି ନକଲି ସସ୍ ଗୁଡ଼ିକ ପ୍ୟାକିଂ ହୋଇଥାନ୍ତା ଏବଂ ବ୍ରହ୍ମପୁରର ବିଭିନ୍ନ ସ୍ଥାନକୁ ଯାଇଥାନ୍ତା। କିନ୍ତୁ ତା ପୂର୍ବରୁ ବଡ଼ବଜାର ପୋଲିସ ନିଜେ ଚଢ଼ାଉ କରିଛି ଏବଂ ଏଠିର ତ ସମସ୍ତ ଜିନିଷକୁ ଜବତ କରିଛି। ଏହା ଦେଖିପାରୁଥିବେ, ଏଇ ପ୍ୟାକେଟ୍ ଗୁଡ଼ିକରେ ବର୍ତ୍ତମାନ ପ୍ରସ୍ତୁତ ହୋଇକି ଥିଲା ଚିଲି ସସ୍ ଏବଂ ଟମାଟୋ ସସ୍। ଚିଲି ସସ୍କୁ ଦେଖିପାରୁଥିବେ, ବିଭିନ୍ନ ବ୍ରାଣ୍ଡର ସିଲ୍ ଲଗାଇ ପ୍ୟାକେଜିଂ କରି ଏହାକୁ ପଠାଇ ଦିଆଯାଇଥାନ୍ତା, ଯାହାକୁ କି ଲୋକ ଖାଇଲେ ତା ଦେହ ପ୍ରତି ଅତି କ୍ଷତିକାରକ। ଏ ଦୀର୍ଘ ବର୍ଷ ହେଲା ଚାଲୁ ରହିଛି। କିନ୍ତୁ ଯେହେତୁ ବଡ଼ବଜାର ପୋଲିସ ପକ୍ଷରୁ ଯେତେବେଳେ ସୂଚନା ମିଳିଛି, ଗୁଇନ୍ଦା ସୂଚନା ମିଳିଛି ବୋଲି ବଡ଼ବଜାର ପୋଲିସକୁ ଏବଂ ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଚଢ଼ାଉ କରାଯାଇଛି। କିନ୍ତୁ ବହୁ କାର୍ଟୁନ, ମିନିମମ୍ 150 କାର୍ଟୁନକୁ ଚିଲି ସସ୍, ଟମାଟୋ ସସ୍, ନକଲି ସସ୍କୁ ଜବତ କରିଛି ଏବଂ ଖାଲି କାର୍ଟୁନ ଗୁଡ଼ିକ ବି ରହିଥିଲା, ଯେଉଁଦ୍ୱାରା କି ଏଗୁଡ଼ିକୁ ପଠାଯାଇଥାନ୍ତା। ଆଉ ଏଇଟା ହେଉଥିଲା ତାର ଯେଉଁ ତ ତିଆରି ହେଉଥିଲା, ତିଆରି ହେଉଥିବା ପଏଣ୍ଟ ଏଇଟା। ଏସବୁ ବଟଲ ଗୁଡ଼ିକ ଖାଲି ହେଇ ପଡ଼ି ରହିଛି। ଏ ବଟଲ ଗୁଡ଼ିକରେ ଭର୍ତ୍ତି ହେଇଥାନ୍ତା ଚିଲି ସସ୍, ଟମାଟୋ ସସ୍, ଆଉ ଲୋକଙ୍କ ଆଖିରେ ଧୂଳି ଦେଇ ଏଗୁଡ଼ିକୁ ବିଭିନ୍ନ ପ୍ରକାର ତ ରହିଛି ଫାଷ୍ଟଫୁଡ଼ ଆଇଟମ୍ରେ ଏଗୁଡ଼ିକୁ ଭର୍ତ୍ତି କରିଦିଆଯାଆନ୍ତା। ଯେତେବେଳେ ଭର୍ତ୍ତି କରିବେ, ତାକୁ ମାର୍କେଟରେ ବିକାଯିବ, ଚଢ଼ା ଦରରେ ବିକାଯିବ, ଲୋକମାନେ କିନ୍ତୁ ଖାଇବେ ସବୁ ନକଲି ସାମଗ୍ରୀ। ଏହା ହେଉଛି ତାର ରୁମ୍ ଥିଲା। ରୁମ୍ ଗୁଡ଼ିକ ଯେତେବେଳେ ପୋଲିସ ଚଢ଼ାଉ କରିଛି, ତେବେ ତା ପୂର୍ବରୁ ଏଗୁଡ଼ିକୁ ସଫା କରିଦିଆଯାଇଛି। କିନ୍ତୁ ଯେତେ ସଫା କଲେ ବି ସୁରାକ ରହିଯାଇଛି। ଦେଖନ୍ତୁ, ଏ ତ ଚିତ୍ର ରହିଛି, ଏସବୁ ହେଉଛି କାନ୍ଥରେ ସବୁ କଲର୍ ଗୁଡ଼ିକ ରହିଯାଇଛି, କାନ୍ଥରେ କଲର୍ ଗୁଡ଼ିକ ରହିଯାଇଛି। ପୋଲିସ ଯେତେବେଳେ ପାଇଛି, ତାକୁ ଧରିକି ସମସ୍ତ ପ୍ରକାର ଏଭିଡେନ୍ସକୁ କଲେକ୍ଟ କରିଛି ଏବଂ ଚଢ଼ାଉ କରିଛି। ଏଇସବୁ ଡବା ଗୁଡ଼ିକରେ ପ୍ରସ୍ତୁତ ହେଉଥିଲା ତାର sauce, chilli sauce, tomato sauce ଏଇ ତ ରହିଛି। ଦେଖନ୍ତୁ କେତେ ମାତ୍ରାରେ ଚିଲି ଆଉ ଟମାଟୋ ସସ୍ ତିଆରି ହେଉଥିଲା। ତାର ଚାରିପଟେ ଛିଟା ପଡ଼ିଛି, କାନ୍ଥର କେତେ ଉଚ୍ଚ ପର୍ଯ୍ୟନ୍ତ ଛିଟା ପଡ଼ିଛି, 10 ଫୁଟ ପର୍ଯ୍ୟନ୍ତ ଛିଟା ପଡ଼ିଛି। ତା ନିଶ୍ଚିତ ଭାବେ ପ୍ରମାଣିତ କରୁଛି ଯେ ଏଠାରେ ବଡ଼ ମାତ୍ରାରେ ଚାଲିଥିଲା ଚିଲି ଆଉ ଟମାଟୋ ସସ୍ର କାରଣ। ତେବେ ଅଧିକାରୀ ଜଣକ ରହିଛନ୍ତି, ଆମେ ପଚାରିବୁ ଯିବା। ସାର୍, କ'ଣ ରହିଥିଲା ସାର୍, କେମିତି କ'ଣ ଚଢ଼ାଉ କଲେ ଆଉ ଏଠାରୁ କେତେ କ'ଣ ସାର୍ ଜବତ କରାଯାଇଛି ଜିନିଷ?
ଆମେ ବିଶେଷ ସୂତ୍ର ପାଇକି ଏଇଟା ଆମେ ରେଡ୍ କରୁଛୁ। ଏଇଟା ରୀନା ପଣ୍ଡା ନାମକ ଗଣପତି ନଗର ଫାଷ୍ଟ ଲାଇନ୍, ତାଙ୍କର ଏଠି କାରଖାନା ଅଛି ଟମାଟୋ ସସ୍, ଚିଲି ସସ୍ ଏବଂ ସୋୟା ସସ୍। ଆମେ ଆସିକି ଚେକ୍ କରିବା ପରେ କୌଣସି ତାଙ୍କର କାଗଜପତ୍ର ଅଥେଣ୍ଟିସିଟି ନାହିଁ। ସେ ଜଷ୍ଟ ମ୍ୟୁନିସିପାଲିଟିର କ'ଣ ଗୋଟେ ଟ୍ୟାକ୍ସଟେ କରିଛନ୍ତି ବା ଆଉ କିଛି ଫୁଡ଼୍ ଲାଇସେନ୍ସ FSSAIର କିଛି ବି ନାହିଁ। ଆଉ ଏଥିରେ ଆମେ ଦେଖିବାକୁ ଏଥିରେ ଅପମିଶ୍ରିତ କରୁଛନ୍ତି ଆଳୁ, ପଚାସଢ଼ା ପରିବା, କଖାରୁ ଏବଂ ମଇଦା, ଏଗୁଡ଼ାକ ମିକ୍ସିଂ କରି ଏଗୁଡ଼ାକ କରୁଛନ୍ତି। ଆମେ ଆସିବା ବେଳକୁ ଦେଖିଲୁ ଯେ ଏଗୁଡ଼ାକ ସବୁ ଫ୍ରେଶ୍ ହେଇକି ଥିଲା ଆଉ ସେଗୁଡ଼ାକ ବର୍ତ୍ତମାନ ସବୁ ଜବତ କରିଛୁ। ଜବତ କଲା ପରେ ଗୋଟେ କେସ୍ଟେ ରୁଜୁ ହେଇଛି, ଏଇ ଅନୁସାରେ ଇନଭେଷ୍ଟିଗେସନ୍ ଚାଲିବ।
ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।